ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର କବିତା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ମତାମତ ଜଣାଇବେ, କାରଣ ଆପଣମାନଙ୍କର ମତାମତ ହିଁ ମୋର ପ୍ରେରଣାର ଉତ୍ସ। ଆଜି ମୁଁ ଯେଉଁ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି, ମୋର କବିତାର ଶୀର୍ଷକ ହେଉଛି ଆମ ଭାଷା ଆମ ପରିଚୟ। ଏକି ଯୁଗ ଏବେ ଆସିଲା, ସଭିଙ୍କ ମନକୁ ରସିଲା, ନିଜ ମାତୃଭାଷା ପାଟିରେ ନ ପଶି ପାଶ୍ଚାତ୍ୟ ଭାଷା ଯେ ପଶିଲା, ପାଶ୍ଚାତ୍ୟ ଭାଷା ଯେ ପଶିଲା। ଓଡ଼ିଶାର ହୋଇ ଦାୟାଦ କରନ୍ତି ଅନେକ ଫେରାଦ, ଓଡ଼ିଆ ଭାଷାରେ ଶିକ୍ଷା ଲାଭ କଲେ ହେବନି କେଉଁଥିକି ଯୋଗ୍ୟ, ହେବନି କେଉଁଥିକି ଯୋଗ୍ୟ। ବାପ ମା ଯାହା ପଢ଼ିଲେ ପିଲାଙ୍କୁ ତାହା ଶିକ୍ଷା ଦେଲେ, ଆଧୁନିକତାର ଦ୍ୱାହି ଦେଇ ଏବେ ମମି ଡାଡ଼ି ଡାକ ଶୁଣିଲେ, ମମି ଡାଡ଼ି ଡାକ ଶୁଣିଲେ। କଥା ଯେବେ କେହି ହୁଅନ୍ତି, କଥା ଯେବେ କେହି ହୁଅନ୍ତି, ନଥା ଟିକେ ଟିକେ ପକାନ୍ତି, ଓଡ଼ିଆ ଭାଷାର ମଝିରେ ମଝିରେ ଇଂରେଜୀ ଓ ହିନ୍ଦୀ କୁହନ୍ତି, ଇଂରେଜୀ ଓ ହିନ୍ଦୀ କୁହନ୍ତି। ଆଜିର ଏହା ତ ବ୍ୟବସ୍ଥା, ଆଜିର ଏହା ତ ବ୍ୟବସ୍ଥା, ଶିକ୍ଷିତର ଏ ପରିଭାଷା। କଥାରେ ଲେଖାରେ ନିଜ ଭାଷା ମଧ୍ୟେ ସ୍ଥାନ ଦିଅନ୍ତି ଅନ୍ୟ ଭାଷା, ସ୍ଥାନ ଦିଅନ୍ତି ଅନ୍ୟ ଭାଷା। ଏହା କି ଅଟଇ ଉଚିତ, ଏହା କି ଅଟଇ ଉଚିତ, ନ ହୋଇଲେ ଆମେ ମାର୍ଜିତ। ଓଡ଼ିଆ ହୋଇଣ ଓଡ଼ିଆ ଭାଷାକୁ କରୁଅଛେ ଅପମାନିତ, କରୁଅଛେ ଅପମାନିତ। ଆମ ଭାଷା ନୁହେଁ ନଗଣ୍ୟ, ଆମ ଭାଷା ନୁହେଁ ନଗଣ୍ୟ, ଦେବା ତାକୁ ଆମେ ପ୍ରାଧାନ୍ୟ। ଆମ ଭାଷା ଆମ ପରିଚୟ ଅଟେ, ଆମ ଭାଷା ଆମ ପରିଚୟ ଅଟେ, ରଖିବା ତା ମାନ ସମ୍ମାନ, ରଖିବା ତା ମାନ ସମ୍ମାନ। ଅଲେଖ ସ୍ୱାମୀ।